ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯଦି ଆପଣଙ୍କର +2 ମାର୍କସିଟ୍ଟି ହଜି ଯାଇଅଛି କିମ୍ବା ପୋଡ଼ି ଯାଇଛି କିମ୍ବା ହଜି ଯାଇଛି କିମ୍ବା ଚୋରି ହେଇଯାଇଛି, ତ ଆପଣମାନେ କେମିତି ତାର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ମାନେ ଡୁପ୍ଲିକେଟ୍ ମାର୍କସିଟ୍ଟି ଆପଣମାନେ ଆଣିପାରିବେ, ଆପ୍ଲାଏ କରିକି କେମିତି ଆପଣ ପାଇପାରିବେ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ହେବ? ଦେଖନ୍ତୁ, ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଥିପାଇଁ ଯଦି ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଲଗ୍ଇନ୍ କରିବା ଜାଣିନାହାନ୍ତି କିମ୍ବା ରେଜିଷ୍ଟର କରିବା ଜାଣିନାହାନ୍ତି, ତ ସେଥିପାଇଁ କ'ଣ କରନ୍ତୁ, ମୋ ଚ୍ୟାନେଲରେ ଅଲରେଡ଼ି ଗୋଟିଏ ଭିଡ଼ିଓ ଅଛି, ଯେଉଁଥିରେ କି କାଷ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ। ସେଇ ଭିଡ଼ିଓରେ ମୁଁ କହିଛି କେମିତି ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ରେଜିଷ୍ଟର କରିପାରିବେ ଏବଂ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଲଗ୍ଇନ୍ କରିନେବେ, ତ ଆପଣଙ୍କ ଆଗରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ଆପ୍ଲାଏ ଫର ସର୍ଭିସ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଟା ଆସିଯିବ ଭ୍ୟୁ ଅଲ୍ ଆଭେଲେବୁଲ ସର୍ଭିସ। ଦେଖନ୍ତୁ, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଟା ଆପଣ କ'ଣ କରନ୍ତୁ, ସର୍ଚ୍ଚ କରିନିଅନ୍ତୁ CHSE। ଦେଖନ୍ତୁ, ଆପଣ CHSE search କରିନିଅନ୍ତୁ। ଦେଖନ୍ତୁ, issue of duplicate marksheet CHSE। ଦେଖନ୍ତୁ, ଆସିଯିବ, ଏଇଭଳି ଗୋଟେ ଅପସନ୍ ଆସିଯିବ। ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ତା ଉପରେ କ୍ଲିକ୍ କରିନେବେ, ଦେଖନ୍ତୁ, ଆପଣଙ୍କୁ କିଛି ଫର୍ମ ଆସିଯିବ ଭରିବା ପାଇଁ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ନାମଟି ଭରିଦେବେ। ମାନେ ଆପଣ କରୁଛନ୍ତି ଯେହେତୁ, ଆପଣଙ୍କ ନାମଟି ଭରିଦେବେ ଆପଣ। ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଜେଣ୍ଡରଟି ଭରିନେବେ, ମେଲ୍, ଫିମେଲ କିମ୍ବା ଟ୍ରାନ୍ସଜେଣ୍ଡର ଯାହା ବି ହେବେ ଆପଣ ଭରିନେବେ। ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କ ବାପାଙ୍କ ନାମଟିକୁ ଭରିନେବେ। ନେକ୍ସଟ ଆପଣ କ'ଣ କରିବେ? ଆପଣଙ୍କର ମାଙ୍କ ନାମକୁ ଭରିନେବେ। ନେକ୍ସଟ ଆପଣ ମୋବାଇଲ ନମ୍ବରଟିକୁ ଭରିନେବେ ଏବଂ ଆପଣଙ୍କର ଇମେଲ ଆଇଡିଟିକୁ ଏଠି ଭରିନେବେ। ନେକ୍ସଟ ଦେଖନ୍ତୁ, ଆପଣ ଏକ୍ଜାମ ରୋଲ ନମ୍ବର। ଦେଖନ୍ତୁ, ଆପଣ ଯେବେ +2 ଏକ୍ଜାମ ଦେଇଥିଲେ, ଆପଣଙ୍କ ଆଡମିଟ୍ କାର୍ଡରେ ଯୋଉ ରୋଲ ନମ୍ବରଟି ଥିଲା, ତ ସେଇ ରୋଲ ନମ୍ବରଟିକୁ ଏଠି ଲେଖି। ନେକ୍ସଟ ଆପଣ କଣ କରନ୍ତୁ, ସେମ୍ ଭଳି ଆପଣଙ୍କ ଆଡମିଟ୍ କାର୍ଡରେ କିମ୍ବା ଆପଣଙ୍କ ଯୋଉ ସାର୍ଟିଫିକେଟଟି ଅଛି, ଆପଣଙ୍କ ପାଖରେ ଆଭେଲେବଲ ଅଛି, ତା ଦେହରେ ଯୋଉ ରେଜିଷ୍ଟ୍ରେସନ ନମ୍ବରଟି ଅଛି, ତାକୁ ଆପଣ ଏଇଠି ଲେଖି ନିଅନ୍ତୁ। ନେକ୍ସଟ ଆପଣ କଣ କରନ୍ତୁ, name of the examination କୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଆପଣ ଆନୁଆଲି ଦେଇଥିଲେ କିମ୍ବା ସେକେଣ୍ଡ ଦେଇଥିଲେ କିମ୍ବା ଇନଷ୍ଟାଣ୍ଟ ଦେଇଥିଲେ, ତ ଏଇ ତିନୋଟି ଭିତରୁ ଯୋଉଟା ହେଇଥିବେ, ଆପଣମାନେ ସେଇଟାକୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ କଣ କରିବେ? ଇୟର ଅଫ ପାସିଂ ଉପରେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଆପଣ କେବେ ଯେବେ ବି ପାସ୍ କରିଛନ୍ତି, ସେମିତି କିଛି ନାହିଁ, ଆପଣ 10 ବର୍ଷ, 15 ବର୍ଷ, କେତେ ବର୍ଷ ପୂର୍ବରୁ ବି ଯଦି ପାସ୍ କରିଥାନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ମାନେ ଦେଖନ୍ତୁ, 1984 ପରଠୁ ଯୋଉମାନେ, ମାନେ ଯୋଉ ତାପରେ ଯୋଉମାନେ +2 ଏକ୍ଜାମ ଦେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ କଣ କରିବେ? ଦେଖନ୍ତୁ, ତାପରେ ଆପଣଙ୍କର କଲେଜ ଟାଇପ। ଦେଖନ୍ତୁ, ଆପଣଙ୍କର ଜେନେରାଲ କଲେଜ କିମ୍ବା ଭୋକେସନାଲ କଲେଜ, ତାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ କଣ କରିବେ? ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ, ଯୋଉ କଲେଜଟି ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟରେ ଅଛି। ଦେଖନ୍ତୁ, ଧର ଆପଣଙ୍କ ଅଛି କଟକ ଡିଷ୍ଟ୍ରିକ୍ଟରେ, ତ ଆପଣ କଟକ ସର୍ଚ୍ଚ, କଟକ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ କଣ କରନ୍ତୁ, କଲେଜ ନାଁଟି ଏଠୁ ଲେଖି ନିଅନ୍ତୁ। ଏଠି ଆପଣ ଲେଖିବାକୁ ପଡିବ, ଏଠି ସିଲେକ୍ଟ କରିବାକୁ ଅପସନ ନାହିଁ, ତ ଆପଣ ଏଠି ଲେଖିବାକୁ ପଡିବ। ନେକ୍ସଟ ଆପଣ କଣ କରିବେ? ଷ୍ଟାଟସ ଅଫ ରେଜଲ୍ଟ। ଆପଣ ପାସ୍ କରିଥିଲେ, ପାସ୍ ହେଇଥିଲେ କିମ୍ବା ଫେଲ୍ ହେଇଥିଲେ। ଯଦି ଆପଣ ପାସ୍ ହେଇଥିଲେ, ତ ଏଠି ଫେଲ୍ ହେଲେ ତ ସାର୍ଟିଫିକେଟ ମିଳିବନି, ତ ଆପଣଙ୍କୁ ଏଠି ପାସ୍ ଉପରେ କ୍ଲିକ୍ କରିବାକୁ ପଡିବ। ନେକ୍ସଟ ଆପଣ କଣ କରିବେ? ରେଜଲ୍ଟ ଅଫ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଆପଣ କୋଉ ମାନେ ପାସ୍ କରିଥିଲେ, ମାନେ ନର୍ମାଲ ପାସ୍ କରିଥିଲେ କିମ୍ବା ମାଲପ୍ରାକ୍ଟିସ ହେଇଥିଲେ କିମ୍ବା ରିଭାଇଜ ହେଇଥିଲା। ଯଦି କିଛି ନଥାଏ, ତାହେଲେ ଆପଣ ନର୍ମାଲ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ କଣ ଷ୍ଟ୍ରିମ୍, ଆପଣଙ୍କର ଷ୍ଟ୍ରିମ୍ କଣ ଥିଲା? ଦେଖନ୍ତୁ, ୟା ଉପରେ ଆପଣ ଯେତେବେଳେ କ୍ଲିକ୍ କରିନେବେ, ନେକ୍ସଟ ଆପଣଙ୍କୁ ଷ୍ଟ୍ରିମ୍ ଉପରେ ଆସିଯିବ। ଦେଖନ୍ତୁ, ଆର୍ଟସ, ସାଇନ୍ସ କିମ୍ବା କମର୍ସ, ଆପଣଙ୍କର ଯାହା ବି ଷ୍ଟ୍ରିମ୍ ଥିଲା ଆପଣଙ୍କୁ, କିମ୍ବା ଭୋକେସନାଲ ଆପଣଙ୍କୁ ଆସିଯିବ। ଆପଣ ଏତିକି ସବୁ ଅପସନକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଇଟା ଆସିଯିବ। ନେକ୍ସଟ ଆପଣ ସେଠି ଯେତେବେଳେ ଭରି ନେବେ, ନେକ୍ସଟ ଆପଣ ଦେଖନ୍ତୁ, ରେଗୁଲାର କିମ୍ବା ଏକ୍ସ ରେଗୁଲାର କିମ୍ବା ପ୍ରାଇଭେଟ କିମ୍ବା ଆପଣ ଯାହା ବି ଯୋଉଠି ପଢୁଥିଲେ, ତ ଆପଣ ବେଶୀ ତ ପ୍ରାୟତଃ ରେଗୁଲାର, ଏକ୍ସ ରେଗୁଲାର ଉପରେ ପିଲାମାନେ ତ ପଢନ୍ତି, ତ ରେଗୁଲାର କିମ୍ବା ଏକ୍ସ ରେଗୁଲାର ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ କଣ କରିବେ? ଦେଖନ୍ତୁ, ଡେଟ୍ ଅଫ ସବମିଶନ, ମାନେ ଆଜିକା ଡେଟ୍ରେ ଆପଣ ସବମିଟ କରିବା ପାଇଁ ଚାହିଁଥିଲେ ଆଜିକା ଡେଟ୍ ଦେଇଦିଅନ୍ତୁ। ନେକ୍ସଟ ଆପଣ କଣ କରିବେ? ଦେଖନ୍ତୁ, ଆପଣଙ୍କ ସବଜେକ୍ଟ କ୍ୟାଟେଗୋରୀ, ସବଜେକ୍ଟ ୱାନରେ କଣ ଥିଲା, ଆପଣଙ୍କର ସବଜେକ୍ଟ ଟୁରେ କଣ ଥିଲା, ଦେଖନ୍ତୁ, ଗୋଟେ ଗୋଟେ କରି ଆପଣ ସବୁ ଭରି ନିଅନ୍ତୁ। ଦେଖନ୍ତୁ, ଗ୍ରେଡ, ମାନେ କୋଉ ଗ୍ରେଡ ଆପଣ ପାସ୍ କରିଥିଲେ, ମାନେ ଦେଖନ୍ତୁ, ଏନଭାରମେଣ୍ଟାଲ ଏଜୁକେସନାଲ। ଦେଖନ୍ତୁ, ଏଇଟା ଆପଣଙ୍କୁ ଆସିଯିବ, subject where grade is awarded, ଆପଣଙ୍କୁ କୋଉ ଆୱାର୍ଡଟି ମିଳିଥିଲା, ଦେଖନ୍ତୁ, ସେଇଟା ଆପଣ ଭରି ନିଅନ୍ତୁ। ନେକ୍ସଟ ଆପଣ ଏକ୍ସଟ୍ରା ଅପସନାଲ ସବଜେକ୍ଟ, ଆପଣଙ୍କର ଅପସନାଲ ସବଜେକ୍ଟ ଯାହା ବି ଥିବ, ଦେଖନ୍ତୁ, ଏତିକି ପ୍ରକାର ସବଜେକ୍ଟ ଆପଣ ଯାହା ବି ଅପସନାଲ ରଖିଥିଲେ, ତା ଉପରେ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଦୁଇଟି ଅପସନାଲ ଅଛି, ତ ଆପଣ ଦୁଇଟି ମଧ୍ୟ ଏଠି ଦେଇପାରିବେ। ବୁଝିପାରିଲେ? ଯେତେବେଳେ ଆପଣ ଚାହିଁବେ ଏଠି ଭରିପାରିବେ। ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ମଧ୍ୟ ଆପଣ ଏଠି ବଢେଇ ପାରିବେ। ନେକ୍ସଟ ଆପଣ କଣ କରନ୍ତୁ, ଏଇଠି ଆପଣ ୟେସ୍ କରିନିଅନ୍ତୁ। ୟେସ୍ ନ କଲେ ଆପଣଙ୍କୁ ସାର୍ଟିଫିକେଟ ମିଳିପାରିବ ନାହିଁ।
ଦେଖନ୍ତୁ, ତାପରେ ଏଠି ଆପଣଙ୍କ କୌଣସି କିଛି କରିବା ପାଇଁ ପଡ଼ିବ ନାହିଁ। ନେକ୍ସଟ ଆପଣ କ'ଣ କରନ୍ତୁ, ଆପଣ ଏଇ ଯୋଉ କ୍ୟାପଚାଟି ଅଛି, ଆପଣ ଏଇଠି ଭରି ନିଅନ୍ତୁ। ଭରି ନେଲା ପରେ ଆପଣ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଦେଲେ ଆପଣଙ୍କୁ କିଛି ଦିନ ମଧ୍ୟରେ ଭେରିଫାଏ ହେଇ ଆପଣଙ୍କର ମାର୍କସିଟ୍ଟି ଆଭେଲେବୁଲ ହେଇଯିବ। ତ ଯେତେବେଳେ ଆପଣଙ୍କର ଭେରିଫିକେସନ ମାର୍କସିଟ୍ ଆଭେଲେବୁଲ ହେଇଯିବ, ଆପଣ କ'ଣ କରନ୍ତୁ, ଏଇଭଳି ଆପଣଙ୍କର ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ ଉପରକୁ ଯାଆନ୍ତୁ। ତାପରେ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଯଦି ଆପଣ ରେଫରେନ୍ସ ନମ୍ବରଟି ଗୋଟିଏ ମିଳିଥିବ। ଯଦି ଆପଣଙ୍କର ରେଫରେନ୍ସ ନମ୍ବରଟି ନାହିଁ, ତ ଆପଣ କ'ଣ କରନ୍ତୁ, ଏଠି ଡେଟ୍ ସିଲେକ୍ଟ କରିଦିଅନ୍ତୁ। 3 ମାସ ଭିତରେ ଆପଣ ଡେଟ୍ଟି ସିଲେକ୍ଟ କରିନିଅନ୍ତୁ। କରିନେଲା ପରେ ଆପଣ କ'ଣ କରନ୍ତୁ, ଗେଟ୍ ଡାଟା ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଗେଟ୍ ଡାଟା ଉପରେ ଯେତେବେଳେ ଆପଣ କ୍ଲିକ୍ କରିନେବେ, ଦେଖନ୍ତୁ ଏଇଠି ଯଦି ଯେତେ ଆପଣଙ୍କର ଯୋଉ ସେଇ ଦେଖନ୍ତୁ, ଏଇଠି ଲେଖା ଥିବ କି ଆପଣଙ୍କର CHSE duplicate marksheet. ତ ତାପରେ ଦେଖନ୍ତୁ, ଯଦି ଏଠି ଡେଲିଭର୍ଡ ଅପସନ ଥିବ, ତାହେଲେ ଆପଣ ଏଠି ଡେଲିଭର୍ଡ ଉପରେ କ୍ଲିକ୍ କରିନେବେ, ଯଦି ଆପଣଙ୍କର ଆସିଯାଇଥିବ ସାର୍ଟିଫିକେଟଟି। ତ ତାପରେ କ'ଣ କରିବେ? ଦେଖନ୍ତୁ, ଏଇଠି ଥିବ କି ଆପଣଙ୍କର ଏଇଠି ଲେଖା ହେଇଥିବ କି CHSE marksheet, duplicate marksheet. ତ ତାପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ମାର୍କସିଟ୍ଟି ଡାଉନଲୋଡ ହେଇଯିବ। ତ ଏଇଭଳି ଭାବରେ ଆପଣମାନେ ମାର୍କସିଟ୍ଟି ଯଦି ଆପଣଙ୍କର ହଜିଯାଇଛି କିମ୍ବା କିଛି ବି ମାନେ ଆପଣ ପୋଡି ଯାଇଛି କିମ୍ବା ନଷ୍ଟ ହେଇଯାଇଛି, ତ ଆପଣମାନେ ଡାଉନଲୋଡ କରିପାରିବେ। ତ ଏହା ହେଉଛି ଆଜି ପାଇଁ ଏତିକି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କାହାର ଏଇଭଳି ପ୍ରୋବ୍ଲେମଟି ଅଛି, ତାଙ୍କ ପାଖକୁ ଭିଡ଼ିଓଟି ଜରୁର ସେୟାର କରିନିଅନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।